ଯଦି ତୋର କିଛି ହେଇଯାଏ, ଶମ୍ଭୁ ଆଉ ତୋର ବାପାର ଆତ୍ମାକୁ ମୁଁ କି ଉତ୍ତର ଦେବି? ପଲ୍ଲବୀ, ମତେ ବଞ୍ଚା, ମତେ ମାରିଦେଲା, ବଞ୍ଚା, ବଞ୍ଚା ମତେ ପଲ୍ଲବୀ, ମତେ ବଞ୍ଚା, ମତେ ବଞ୍ଚା ପଲ୍ଲବୀ।
ପଲ୍ଲବୀ, ପଲ୍ଲବୀ, କ'ଣ ହେଲା?
ଆଦର୍ଶ, ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ରଞ୍ଜନ ଅଙ୍କଲକୁ କିଛି ଗୁଣ୍ଡା ଆଟାକ୍ କରୁଛନ୍ତି, ଆଉ ସେ ମୋ ନାଁ ଧରି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି। ଆଉ ତା ସହିତ ଶମ୍ଭୁ ଅଙ୍କଲଙ୍କର ମର୍ଡର, ତମର ଆରେଷ୍ଟ, ଏମିତି ଓଲଟା ପାଲଟା ହେଇ ମୁଁ ବହୁତ କିଛି ଜିନିଷ ଦେଖିଲି। ମୁଁ କିଛି ବୁଝିପାରୁନି ଆଦର୍ଶ, ଆଗକୁ ପୁଣି କିଛି ଅଘଟଣ ହବାକୁ ଚାହୁଁନି ତ? ଏସବୁ ଭାବିକି ମୋତେ ବହୁତ ଡର ଲାଗୁଛି।
ତମେ ବହୁତ ଷ୍ଟ୍ରେସ୍ରେ ଅଛ ପଲ୍ଲବୀ। ଆସ, ଏଠିକି ଆସ। ପଲ୍ଲବୀ, ଏବେ ଟିକେ ଭଲ ଲାଗୁଛି?
ହଁ ଆଦର୍ଶ, ଏବେ ଟିକେ ମୋତେ ଭଲ ଲାଗୁଛି, କିନ୍ତୁ ମୋ ମନ ଭାରି ଅଶାନ୍ତ ଲାଗୁଛି ଆଦର୍ଶ। କିନ୍ତୁ ଆଦର୍ଶ, ମୁଁ ଏସବୁ କାହିଁକି ଦେଖୁଥିଲି? ରଞ୍ଜନ ଅଙ୍କଲ ମୋତେ ଏମିତି ବଞ୍ଚାଅ ବଞ୍ଚାଅ ଚିତ୍କାର କରି କହିବାର ମାନେ କ'ଣ ଆଦର୍ଶ?
ମତେ ବି ବହୁତ ଡର ଲାଗୁଛି ଗୌରବ। ମୋ ନିଶ୍ୱାସ ଯେମିତି ମୋ ତଣ୍ଟି ପାଖରେ ଅଟକି ଯାଇଛି, ନା ଭିତରକୁ ଯାଉଛି ଆଉ ନା ବାହାରକୁ ଆସୁଛି। ମତେ ବହୁତ ଅଣନିଶ୍ୱାସୀ ଲାଗୁଛି ଗୌରବ। ମତେ ତ ଏବେ ଜଳ ଜଳ ହେଇ ଦେଖାଯାଉଛି। ମୋ ସ୍ୱାମୀ ଆଉ ମୋ ସାଙ୍ଗରେ ନାହାନ୍ତି।
ତମେ ଇଏ କ'ଣ କହୁଛ ରିମଝିମ୍?
ଛାଡ଼ ମତେ।
I love you, Rimjhim, I love you.
ଦୂରେଇ ଯା ମୋ ପାଖରୁ। ତମେ ଯଦି ମତେ ସେତିକି ଭଲ ପାଉଥାନ୍ତ, ତାହେଲେ ମତେ ତମ ପତ୍ନୀ ହବାର ସମ୍ମାନ ଦେଇଥାନ୍ତ। ପ୍ରତି ମୁହୂର୍ତ୍ତରେ ତମେ ମୋ ସାମ୍ନାରେ ଢାଲ ହେଇ ଠିଆ ହେଇଥାନ୍ତ, ଠିକ ଯେମିତି ଆଦର୍ଶ ପଲ୍ଲବୀ ଉପରେ ଧୂଳିଟିଏ ବି ପଡ଼ିବାକୁ ଦଉନାହାନ୍ତି। ପଲ୍ଲବୀକୁ ପୂଜାରେ ବସିବାର ସମ୍ମାନ ମିଳିବା ଦରକାର, ସେଥିପାଇଁ ଆଦର୍ଶ ହସ୍ପିଟାଲ ଯାଇ ତାକୁ ସେଠୁ ନେଇ ଆସିଲେ। ପଲ୍ଲବୀ ତଳି ଠିକରେ ବସି ପାରୁନଥିଲା, ଏମିତିକି ତା ଆଖି ବି ଠିକରେ ଖୋଲୁନଥିଲା। କିନ୍ତୁ ଆଦର୍ଶ ତାକୁ ଦି ବାହୁରେ ଉଠେଇ ତା ଶାଢ଼ୀ ଚେଞ୍ଜ କରି ତାକୁ ପାଖରେ ବସି ପୂଜା ସମ୍ପୂର୍ଣ୍ଣ କଲେ। କିନ୍ତୁ ତମେ କଣ କଲ ମୋ ପାଇଁ? ମୁଁ ବାର ବାର ପୂଜାରେ ବସିବା କଥା ଉଠେଇ ଛେଳିକୁ ପାଣିକୁ ଟାଣିଲା ଭଳି ତମକୁ ଟାଣି ଟାଣି ପୂଜା ପର୍ଯ୍ୟନ୍ତ ନେଲା ପରେ ବି ତମେ ମତେ ସପୋର୍ଟ କରି ଧାଡ଼ିଟିଏ ବି କିଛି କହିଲନି। ଆଜି ଯଦି ମୁଁ ପୂଜାରେ ବସି ପାରିଲିନି, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ, କେବଳ କେବଳ ତମେ।